ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ଆରମ୍ଭ କରିବା। ପାଠ ନମ୍ବର 1, ଚିତ୍ରକୁ ଚିହ୍ନିବା। କ'ଣ? ଚିତ୍ରକୁ ଚିହ୍ନିବା। ପିଲାମାନେ, ଏଠି ଗୋଟିଏ ଗପ ଅଛି, ମୁଁ ଗପଟି ପଢ଼ୁଛି, ତୁମେ ମନ ଧ୍ୟାନ ଦେଇ ଶୁଣ। ହାତୀ ତମେ ଦେଖିଛ? ହରିଣ ଦେଖିଛ? କୁକୁଡ଼ା ଦେଖିଛ? ମାଙ୍କଡ଼ ଦେଖିଛ? ତାହେଲେ ସେଇ ପଶୁମାନଙ୍କ ବିଷୟରେ ଗୋଟିଏ ଗପ ଅଛି, ମୁଁ କହୁଛି, ତୁମେ ମନ ଦେଇ ଶୁଣିବା। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। କେଉଁଠି ରହୁଥିଲେ? ନଈ ସେପଟ ଫଳ ବଗିଚାରେ ଥିବା ଛନ ଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। କିଏ କିଏ ମନ କଲେ? ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼। ନଈ ପାରି ହୋଇ ଚାଲିଲେ ବଗିଚାକୁ। କ'ଣ ପାରି ହୋଇ ଚାଲିଲେ? ନଈ ପାରି ହେଲେ। ବଗିଚାରେ ମିଳିମିଶି ଫଳ ଖାଇଲେ। ମିଳିମିଶି ମାନେ ସମସ୍ତେ ସାଙ୍ଗ ହୋଇ, ସଭିଏଁ ଖୁସି, ସମସ୍ତେ ଫଳ ଖାଇ ଖୁସି ହେଲେ। ତୁମେ ଫଳ ଖାଉଛ ନା ନାହିଁ? ତୁମେ ଖୁସି ହେଉଛ? ହଁ ନା? ସେମିତି ଏଇ ଚିତ୍ରଟିକୁ ଦେଖ, ସେଇ ପଶୁମାନେ ଫଳ ଖାଇ କିପରି ଖୁସି ହେଉଛନ୍ତି। ତାପରେ ଆମେ ତଳକୁ ଆସିବା। କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରରୁ କହିପାରିବ କି? କାହାର ପାଦ ଚିହ୍ନ କେଉଁଟି ତୁମ ସାଙ୍ଗକୁ କହ। ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ଏହା ତୁମର ପାଦ ଚିହ୍ନ ଠାରୁ ଅଲଗା କି? ତାହେଲେ ପିଲାମାନେ, ତୁମେ ବହି ଦେଖ, କେଉଁ ପଶୁ କେଉଁ ବାଟେ ଯାଇଛି ଉପର ଚିତ୍ରକୁ ଦେଖି କହିପାରିବ କି? କହିଲ, ଏଇ ବଡ଼ ବଡ଼ ପାଦ ଚିହ୍ନ କାହାର? ଏଇଟା କାହାର? ଏଇଟା କେଉଁ ପଶୁର? ଏଇ ବଡ଼ ବଡ଼ଟା ହେଲା ହାତୀର। ତା ପାଖକୁ ଦେଖିବା, ତା ପାଖକୁ କିଏ ଯାଇଛି? ହରିଣ। ତା ପାଖକୁ ଦେଖିବା, ତା ପାଖକୁ ଦେଖିବା, ଏଇଟା ମାଙ୍କଡ଼ ଯାଇଛି। ତା ପାଖକୁ କୁକୁଡ଼ା ଯାଇଛି। ତାପରେ ଚଟାଣରେ ତୁମ ପାଦ ଚିହ୍ନ ତିଆରି କର। ତୁମ ପରିବାରର ଆଉ ଜଣଙ୍କର ପାଦ ଚିହ୍ନ ତିଆରି କର। ଦେଖ, ଏହା ଅଲଗା କି? ତୁମ ପରିବାରର ଜଣଙ୍କର ଆଙ୍କିବା ଏବଂ ତୁମର ଆଙ୍କିବା, ଦେଖିବା ଦୁହିଁଙ୍କର ଅଲଗା ହେଉଛି ନା ନାହିଁ। ବାଲିରେ ହେଉ କି ଚଟାଣରେ ହେଉ ପାଦ ଚିହ୍ନ ଆଙ୍କି ତାପରେ ଦେଖିବ, ଅଙ୍କନ କରିବ। ଚାଲ ଆଙ୍କିବା। ଚାଲ ଆମେ ପାଦ ଚିହ୍ନ ଆଙ୍କିବା। ହଁ, ଦେଖିବା, ତୁମର ପାଦ ଚିହ୍ନ ଆଙ୍କିବା। ତାପରେ ଆମେ ପରିବାରର ଜଣଙ୍କର ଆଙ୍କିବା। ଆଙ୍କି ସାରିଲ? ଦୁଇଟି ପାଦ ଚିହ୍ନ ମିଳାଅ, ଅଲଗା ହେଉଛି ନା ନାହିଁ? ହେଉଛି ନା? ଅଲଗା ଅଲଗା ହେଉଛି ନା? ଅଲଗା ହେଲା ନା? ତାହେଲେ ଆମେ ଏବେ ଗୋଟିଏ ଓସ୍ତପତ୍ର ନେବା, ତାକୁ କାଗଜ ଉପରେ ରଖିକି ଆଙ୍କିବା। ଏହି ଓସ୍ତପତ୍ରଟିକୁ କାଗଜରେ ରଖି ଆଙ୍କିବା। ଦେଖ, ପତ୍ରର ନକଲ ପୁରା ଓସ୍ତପତ୍ର ଭଳି ଆସିଲା ନା ନାହିଁ? ଆସିଲା ନା? ପିଲାମାନେ ଦେଖିଲ, ଏଇ ପତ୍ରଟି ଓସ୍ତପତ୍ର ଭଳି ହେଇଛି ନା ନାହିଁ? ତାପରେ ଆମେ ଆଉ ଗୋଟିଏ ପତ୍ର ଆଙ୍କିବା। ତୁମେମାନେ ଦେଖ, ଏଇ ପତ୍ରଟିକୁ ଅଙ୍କା ଯାଉଛି। ଏଇ ପତ୍ରଟି ହେଉଛି ଦୁଦୁରା ପତ୍ର। କେଉଁ ପତ୍ର? ଦୁଦୁରା ପତ୍ର। ଦେଖିବା, ତାପରେ ଆଉ ଗୋଟିଏ ପତ୍ର ଆଣି ଆଙ୍କିବା। ଏଇ ପତ୍ରଟି କି ପତ୍ର ଜାଣିଛ? ଏହି ପତ୍ରଟି ହେଲା ମନି ପ୍ଲାଣ୍ଟ ପତ୍ର।
ଦେଖିଲ, ଦେଖିଲ। ତାପରେ ଟରାଟ ପତ୍ର ଆଙ୍କିବା। ଟରାଟ ଫୁଲ ଆମେ କହୁନେ, ତା ପତ୍ରକୁ ଆଙ୍କିବା। ଦେଖିଲ, ଦେଖିଲ। ଏହିପରି ତୁମେ ବିଭିନ୍ନ ପ୍ରକାର ପତ୍ର ଆଣି ଆଙ୍କିବ। ତା ପାଖରେ ଲେଖିବ ଓସ୍ତ ପତ୍ର, ତାପରେ ଦୁଦୁରା ପତ୍ର, ତାପରେ ଟରାଟ ପତ୍ର, ତାପରେ ମନି ପ୍ଲାଣ୍ଟ ପତ୍ର, ଏହିପରି ସବୁ ନାମ ଲେଖିବ। ଏମିତି ଅନେକ ପତ୍ର ଆଣି ଖାତାରେ ପକାଇ ଚିତ୍ର କରିବ ଏବଂ ନାମ ଲେଖିବ। ଧନ୍ୟବାଦ।